ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ବୁଝିବା ଯେ ଟୋକିଓ 2020 ବା ଟୋକିଓ 2021ରେ ଯେଉଁ ଅଲମ୍ପିକ୍ ଗେମ୍ଟି ହେବାକୁ ଯାଉଛି, ତ ସେଇ ଅଲମ୍ପିକ୍ ଗେମ୍ରେ କେଉଁ କେଉଁ ଖେଳ ଗୁଡ଼ିକ ଖେଳାଯିବ ଆଉ ସେଇ ଖେଳ ବିଷୟରେ ଆଜି ଆମେ ଜାଣିବା। ତ ଦେଖନ୍ତୁ, ଏଇଟା ହେଉଛି ଟୋକିଓ ଅଲମ୍ପିକ୍ର ଲୋଗୋ ଆଉ ଏହି ଟୋକିଓ ଅଲମ୍ପିକ୍ର ମୋଟୋ ହେଉଛି ୟୁନାଇଟେଡ଼୍ ବାଇ ଇମୋସନ୍। ଠିକ୍ ଅଛି, ତ ତୁମକୁ ଯଦି କେଉଁ ପରୀକ୍ଷାରେ ପଡ଼େ ତ ତୁମେ ଲେଖିବ ଯେ ଟୋକିଓ ଅଲମ୍ପିକ୍ର ମୋଟୋ ହେଉଛି ୟୁନାଇଟେଡ଼୍ ବାଇ ଇମୋସନ୍। ଠିକ୍ ଅଛି, ତ ଦେଖନ୍ତୁ, ଏହି ଟୋକିଓ ଅଲମ୍ପିକ୍ଟି 2020 ମସିହାରେ ହେବାର ଥିଲା, 23 ଜୁଲାଇ 2021 ତାରିଖରେ 21ରେ କିନ୍ତୁ ହେଉଛି। କ'ଣ ପାଇଁ ନା 2020ରେ ତୁମେମାନେ ଜାଣିଥିବ କୋଭିଡ଼-19 ଆସିଯାଇଥିଲା। 2020 ମସିହାରେ ଜୁଲାଇ 24 ତାରିଖରେ ହେବାର ଥିଲା ଏହି ଅଲମ୍ପିକ୍, କିନ୍ତୁ ବର୍ତ୍ତମାନ ଜୁଲାଇ 23 2021ରୁ ଆରମ୍ଭ ହୋଇ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଲମ୍ପିକ୍ ଗେମ୍। ଠିକ୍ ଅଛି, ତ ଦେଖନ୍ତୁ, ଏହି ଅଲମ୍ପିକ୍ ଗେମ୍ରେ ଆମେ କହିପାରିବା, ଦେଖନ୍ତୁ, ଏଇସବୁ ଖେଳ ଗୁଡ଼ିକ ଖେଳାଯିବ। ତ ପ୍ରଥମେ ଦେଖନ୍ତୁ ଅଛି 3x3 basketball. ତ ଦେଖନ୍ତୁ, ଏଇଟା ହେଉଛି ବାସ୍କେଟବଲ୍, ଯେଉଁଥିରେ କ'ଣ ନା ଗୋଟେ ବାସ୍କେଟ୍ ଥିବ, ସେଇ ବାସ୍କେଟ୍ ଭିତରେ ନେଇ ତୁମେ ବଲ୍ ପକାଇବ। ତ ଦେଖନ୍ତୁ, ଏହି ଖେଳରେ ଆମେ କହିପାରିବା ଯେ 5 ଜଣ ଖେଳାଳି ଗୋଟିଏ ଟିମ୍ରୁ ଖେଳନ୍ତି, କିନ୍ତୁ 3x3 basketball ଯେଉଁଟା, ତ ଏଇଟାରେ କ'ଣ ନା ତିନି ତିନି ଜଣ ଖେଳାଳି ଖେଳିବେ ଗୋଟିଏ ଟିମ୍ରୁ। ଠିକ୍ ଅଛି, ତ ଏହି ଗେମ୍ଟି ଖେଳାଯିବ। ତାପରେ ଦେଖନ୍ତୁ ଆର୍ଚେରୀ। ତ ଆର୍ଚେରୀରେ ଦେଖନ୍ତୁ, ଆଙ୍କୁ ତୁମେ ତ ଚିହ୍ନିଥିବ, ଆଙ୍କ ନାଁ ହେଉଛି ଦୀପିକା କୁମାରୀ। ଠିକ୍ ଅଛି, ଇଏ ହେଉଛନ୍ତି ୱାର୍ଲଡ଼ର 1 ନମ୍ବର ଓମେନ୍ ଆର୍ଚର। ଆର୍ଚର ମାନେ ଆମେ କହିପାରିବା ଯେ ଇଏ ହେଉଛନ୍ତି ୱାର୍ଲଡ଼ର ବା ବିଶ୍ୱର 1 ନମ୍ବର ମହିଳା ତୀରନ୍ଦାଜ। ତ ଆଙ୍କଠାରୁ ଗୋଟିଏ ଗୋଲ୍ଡ ମେଡ଼ାଲ ଏଇ ବର୍ଷ ଭାରତ ଆଶା କରୁଛି। ଦେଖନ୍ତୁ, ଗୋଟିଏ ଗେମ୍ ହେଲା ବାସ୍କେଟବଲ୍, 3x3 basketball, ଆଉ ଗୋଟେ ହେଉଛି ଆର୍ଚେରୀ। ତାପରେ ଦେଖନ୍ତୁ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍। ଠିକ୍ ଅଛି, ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ମାନେ ଜିମ୍ନାଷ୍ଟିକ୍ ଯେଉଁଟା, ଜିମ୍ନାଷ୍ଟିକ୍ରେ ଏଇସବୁ ଖେଳ ହେବ। ଦେଖନ୍ତୁ, rings, uneven bars, vault, balance beam, parallel bars, horizontal bar। ଠିକ୍ ଅଛି, ମୁଁ ତୁମକୁ ସଜେଷ୍ଟ କରିବି ଯେ ଏଇ ବର୍ଷ ଅଲମ୍ପିକ୍ରେ ତୁମେ ଏଇ ଜିମ୍ନାଷ୍ଟିକ୍ ଖେଳଟିକୁ ଦେଖ, ତୁମକୁ ଭଲ ଲାଗିବ। ଠିକ୍ ଅଛି, ଆଉ ଗୋଟେ ହେଉଛି ଆର୍ଟିଷ୍ଟିକ୍ ସୁଇମିଂ। ଦେଖନ୍ତୁ, ଏଇସବୁ ଖେଳ ଖେଳାଯିବ, କିନ୍ତୁ ଆମ ଭାରତରେ ଆମେ ଦେଖନ୍ତୁ ବହୁତ ଲୋକ ଜାଣିନାହାନ୍ତି ଯେ ଇଏ ଏମିତି ବୋଲି ଏମିତି ଗୋଟିଏ ଖେଳ ବି ଥିବ। କାରଣ ଦେଖନ୍ତୁ, ଆର୍ଟିଷ୍ଟିକ୍ ସୁଇମିଂ ହେଉଛି, ଦେଖନ୍ତୁ ଏମିତି, ଏଥିରେ ଖାଲି ଝିଅ ପିଲାମାନେ ଖେଳିଥାନ୍ତି ଆଉ ଇଏ ପାଣିରେ ଯାଇ ଏମିତି କର୍ତ୍ତବ୍ୟ କରିଥାନ୍ତି ବା ଏଇଭଳି ସେମାନେ ଶୋ ଭଳିଆ ଗୋଟେ କରିଥାନ୍ତି, ଯେଉଁଟାକି ଯିଏ ଭଲ କରିବ ସିଏ ଗୋଲ୍ଡ ମେଡ଼ାଲ ପାଇଥାଏ। ତାପରେ ଦେଖନ୍ତୁ ଆଥଲେଟିକ୍ସ। ଆଥଲେଟିକ୍ସରେ ମାନେ କ'ଣ, ଆମେ ଯେଉଁଟା କହୁଛେ 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର, 800 ମିଟର। ସେମିତି ଦେଖନ୍ତୁ ହଡ଼ଲ୍ସ, ଏଇଟା ହେଉଛି ହଡ଼ଲ୍ସ। ଦେଖନ୍ତୁ, ହଡ଼ଲ୍ସ କ'ଣ ମାନେ ତୁମ ରାସ୍ତାରେ ଏମିତି ସବୁ ଥୁଆ ହେଇଥିବ, ବାଧା ଦିଆହେଇଥିବ, ତ ତୁମେ ଏଇଟାକୁ ଡେଇଁ ଡେଇଁକି ଯିବ, ଯିଏ ପ୍ରଥମ ହେବ ତାକୁ ଗୋଲ୍ଡ ମେଡ଼ାଲ। ସେମିତି ଦେଖନ୍ତୁ ଷ୍ଟିପଲ୍ ଚେସ୍। ଷ୍ଟିପଲ୍ ଚେସ୍ ମାନେ କ'ଣ ନା ଇଏ ଯେମିତି ରାସ୍ତାରେ ସବୁ ଏମିତି ବାଧା ଅଛି, ଏ ବାଧା ସହିତ ପାଣି ଫାଣି ବି ଥିବ, ତ ତୁମେ ସେଇଟାକୁ ଦେଇକି ଯିବ। ସର୍ଟପୁଟ୍, ଡିସ୍କସ୍ ଏଇସବୁ ଏଇଥିରେ ରହିବ। ଠିକ୍ ଅଛି, ଜାଭଲିନ୍ ଥ୍ରୋ ସେଇଟା। ତାପରେ ଦେଖନ୍ତୁ, ତାପରେ ଗୋଟେ ଗେମ୍ ଥିଲା କ'ଣ, ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଗେମ୍ ହେବ, ଯେଉଁଥିରେ କି ଏଥର ଆଶା କରାଯାଉଛି PV Sindhu gold medal ଜିତିପାରନ୍ତି। ତାପରେ ଦେଖନ୍ତୁ ବେସ୍ ବଲ୍ ଆଉ ସଫ୍ଟ ବଲ୍। ଦେଖନ୍ତୁ, ବେସ୍ ବଲ୍ ପୁଅ ପିଲାମାନେ ଖେଳିଥାନ୍ତି, ସଫ୍ଟ ବଲ୍ ଖେଳିଥାନ୍ତି ଝିଅ ପିଲାମାନେ। ତ ଦେଖନ୍ତୁ, ଏଇଟା ହେଉଛି ବେସ୍ ବଲ୍, ଯେଉଁଟାକି ଆମେରିକାରେ ବେଶୀ ଲୋକ ଖେଳିଥାନ୍ତି। ଦେଖନ୍ତୁ, ଏଇଟା କ୍ରିକେଟ୍ ଭଳି, କିନ୍ତୁ ଦେଖନ୍ତୁ ବେସ୍ ବଲ୍ର ବ୍ୟାଟ୍ ଏମିତି, ଆଉ ଦେଖନ୍ତୁ ୱିକେଟ୍ କିପର, ଇଏ ହେଉଛନ୍ତି ଅମ୍ପାୟାର। ଠିକ୍ ଅଛି, ତାପରେ ଦେଖନ୍ତୁ ବାସ୍କେଟବଲ୍। ବାସ୍କେଟବଲ୍ ତ ତୁମେ ଜାଣିଥିବ, ଏମିତି ବାସ୍କେଟ୍ ଗୋଟେ ଥିବ, ବାସ୍କେଟ୍ରେ ଯାଇ ବଲ୍ ପୁରେଇବ। ଠିକ୍ ଅଛି, ତାପରେ ଦେଖନ୍ତୁ ବକ୍ସିଂ। ବକ୍ସିଂରେ ଏଇଥର ଭାରତର ସବୁ ଲୋକ ଆଶା କରିଛନ୍ତି ଯେ ମେରି କମ୍ ଗୋଟିଏ ଗୋଲ୍ଡ ମେଡ଼ାଲ ପାଇବେ, ତ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ହେଉଛି ବିଚ୍ ଭଲିବଲ୍। ଦେଖନ୍ତୁ, ଭଲିବଲ୍ ଗୋଟିଏ ଅଛି ଯେଉଁଟାକି ଷ୍ଟାଡ଼ିୟମରେ ଖେଳାଯାଏ, ଆଉ ଗୋଟେ ହେଉଛି ବିଚ୍ ଭଲିବଲ୍, ମାନେ ବାଲିରେ ଖେଳାଯାଏ ଯେଉଁ ଭଲିବଲ୍। ଦେଖନ୍ତୁ, ସେଇ ଗେମ୍ଟି ବି ହେବ। ତାପରେ ଦେଖନ୍ତୁ କଲନ୍ ସ୍ଲେଲମ୍। ଠିକ୍ ଅଛି, କଲମ୍ ସ୍ଲେଲମ୍ ହେଉଛି କ'ଣ ନା ଏଇ ଗେମ୍ଟି ଦେଖନ୍ତୁ, ଏମିତି ତୁମେ ଡଙ୍ଗା ଚଲେଇବ, କିନ୍ତୁ ଏମିତି ଆବଡ଼ା ଖାବଡ଼ା ରାସ୍ତାରେ। ଆଉ ଗୋଟେ ହେଉଛି କଲନ୍ ସ୍ପ୍ରିଣ୍ଟ। କଲନ୍ ସ୍ପ୍ରିଣ୍ଟ ହେଉଛି ଯେଉଁଟା, ଦେଖନ୍ତୁ ଏମିତି ଡଙ୍ଗା ଚଲେଇବ, କିନ୍ତୁ ତୁମେ ମାନେ ସ୍ଥିର ପାଣିରେ। ଠିକ୍ ଅଛି, ଦେଖନ୍ତୁ ଏଇ ଗେମ୍ ସବୁ ହେବ। ଦେଖନ୍ତୁ, ଗଣି ଚାଲନ୍ତୁ କେତେଟା ଗେମ୍ ହେଉଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ସାଇକ୍ଲିଂ BMX free style. ଦେଖନ୍ତୁ, ଏଇଟା ହେଉଛି BMX cycle. କାରଣ ଦେଖନ୍ତୁ, ତୁମେ ଯେଉଁ ଘରେ ଯେଉଁ ସାଇକେଲ ଚଲାଉଛ, ସେଇ ସାଇକେଲକୁ ଯଦି ତୁମେ ଏମିତି ଏତେ ଉଚ୍ଚାରୁ ତଳକୁ ପକାଇବ, ଭାଙ୍ଗି ଦିଖଣ୍ଡ ହେଇଯିବ। କିନ୍ତୁ ଏହି ଯେଉଁ BMX ସାଇକେଲଟି, ତ ଏଇଟା ଭାଙ୍ଗିକି ଦିଖଣ୍ଡ ହୁଏନି। ଦେଖନ୍ତୁ, ତୁମେମାନେ ବହୁ ଭିଡ଼ିଓରେ ବି ଦେଖିଥିବ, ଏଇ ସାଇକେଲରେ ଲୋକମାନେ କର୍ତ୍ତବ୍ୟ ଦେଖେଇଥାନ୍ତି। ତ ଏହି ଖେଳଟି ବି ଖେଳାଯିବ। ତାପରେ ଦେଖନ୍ତୁ ସାଇକେଲିଂ BMX racing. ତ ଦେଖନ୍ତୁ, ଏଇଟାରେ କର୍ତ୍ତବ୍ୟ ଦେଖେଇବ, ମାନେ ବୁଲାବୁଲି କରିକି ଏଇଟାରେ ଯିଏ ଯେତେ ଭଲ କର୍ତ୍ତବ୍ୟ ଦେଖେଇ ପାରିବ ସିଏ ଗୋଲ୍ଡ ମେଡ଼ାଲ ପାଇବ। ଆଉ ଏଇଟା ହେଉଛି ରେସିଂ। ଠିକ୍ ଅଛି, ସେଇ ସାଇକେଲର ରେସ୍ ହେବ, ଏମିତି ଆବଡ଼ା ଖାବଡ଼ା ରାସ୍ତା ଥିବ, ସେଥିରେ ରେସ୍ ହେବ। ତାପରେ ଦେଖନ୍ତୁ ସାଇକେଲର 5ଟି ପ୍ରାୟ ଗେମ୍ ଅଛି। ଦେଖନ୍ତୁ ସାଇକେଲ ମାଉଣ୍ଟେନ୍ ବାଇକ୍। ଠିକ୍ ଅଛି, ତ ଏମିତି ଦେଖନ୍ତୁ ସେଇ ସାଇକେଲକୁ ତୁମେ ଏଇଭଳି ଆବଡ଼ା ଖାବଡ଼ା ପଥର ରାସ୍ତାରେ ଚଲେଇ ଯିଏ ପ୍ରଥମେ ଯାଇ ପହଞ୍ଚିବ ସେ ଗୋଲ୍ଡ ମେଡ଼ାଲ ପାଇବ। ଆଉ ଗୋଟେ ହେଉଛି ସାଇକ୍ଲିଂ ରୋଡ଼, ମାନେ ରାସ୍ତାରେ ତୁମେ ସାଇକେଲ ଚଲେଇ ଯିଏ ଆଗ ପହଞ୍ଚିବ ସେ ଜିତିବ। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ ସାଇକ୍ଲିଂ ଟ୍ରାକ୍। ତ ଏଇଠି ମନେ ରଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଏମିତି ଗୋଟେ ଷ୍ଟାଡ଼ିୟମ୍ ଭଳିଆ ହେଇଥିବ ଆଉ ଏମିତି ଗୋଲ୍ ହେଇଥିବ, ଏଇ ଗୋଲ୍ରେ କ'ଣ ନା ପ୍ରତିଯୋଗୀମାନେ ସାଇକେଲ ଚଲେଇବେ। ଠିକ୍ ଅଛି। ଆଉ ଏହି ଯେଉଁ ଷ୍ଟାଡ଼ିୟମଟାକୁ କୁହାଯାଏ ବା ଏହି ଯେଉଁ ଗୋଲାକାର ଆକୃତିର ଏହି ଯେଉଁ ଜାଗାରେ ଯେମିତି ଚଲାଉଛନ୍ତି, ସେ ଜାଗାକୁ କୁହାଯାଏ ଭେଲୋଡ୍ରମ୍। ଠିକ୍ ଅଛି। ଯେମିତି କ୍ରିକେଟର ଷ୍ଟାଡ଼ିୟମ୍, କ୍ରିକେଟରେ ଯେଉଁଠି ଖେଳ ହୁଏ ଆମେ ତାକୁ ଷ୍ଟାଡ଼ିୟମ୍ କହିଥାଉ। ତ ଏଇଟା ଦେଖନ୍ତୁ, ଯେଉଁଠି ସାଇକେଲ ଚଲାଯାଇଥାଏ ଇନଡୋର୍, ମାନେ ଦେଖନ୍ତୁ ଉପରେ ଛାତ ଅଛି ନା, ତ ଇନଡୋର୍ ଯେଉଁ ସାଇକେଲ ଚଲାଯାଇଥାଏ ତାକୁ କୁହାଯାଏ ଭେଲୋଡ୍ରମ୍। ଆଉ ଦେଖନ୍ତୁ ସେଇଠି ଏମିତି ସାଇକେଲ ଚଲାନ୍ତି, ଦେଖନ୍ତୁ ପଛ ଚକାରେ ସ୍ପୋକ୍ ନଥିବ। ଠିକ୍ ଅଛି। ତ ଏମିତିଆ ସାଇକେଲ ଚଲାଯାଏ। ତାପରେ ଦେଖନ୍ତୁ ଡାଇଭିଂ। ଡାଇଭିଂ ହେଉଛି ଦେଖନ୍ତୁ ଏଇଟା ଗୋଟେ ବଢ଼ିଆ ଖେଳ। ତୁମକୁ ମୁଁ ସଜେଷ୍ଟ କରିବି ଯେ ଯେଉଁମାନେ ଏଇ ଡାଇଭିଂକୁ ପୂର୍ବରୁ ଦେଖିନ, ଏଇ ଅଲମ୍ପିକରେ ଏଇ ଡାଇଭିଂକୁ ଦେଖ। ଏମିତି ଲୋକମାନେ ଡିଅନ୍ତି ସୁଇମିଂ ପୁଲ୍ ଭିତରକୁ। ଆଉ ଦେଖନ୍ତୁ ଏଇଠି ଯେତେ କମ୍ ପାଣି ଛିଟକିବ ମାନେ ଡେଇଁଲା ସମୟରେ, ସିଏ ବହୁ ମାନେ ଅଧିକ ପଏଣ୍ଟ ସ୍କୋର କରିଥାଏ। ଠିକ୍ ଅଛି। ଆଉ ଗୋଟେ ହେଉଛି ଦେଖନ୍ତୁ ଇକ୍ୱେଷ୍ଟ୍ରିଆନ୍। ଠିକ୍ ଅଛି। ଇକ୍ୱେଷ୍ଟ୍ରିଆନ୍ ହେଉଛି କ'ଣ ନା ଏଇ ଘୋଡ଼ାରେ ଏମିତି ବାଧା ସବୁ ଥିବ, ଘୋଡ଼ା ଉପରେ ଜଣେ ଲୋକ ବସି ସିଏ ଘୋଡ଼ାକୁ ଡେଇଁବାରେ ସାହାଯ୍ୟ କରିବ ବା ଘୋଡ଼ା ଡେଇଁ ଡେଇଁ ଯିବ। ଠିକ୍ ଅଛି। ଆଉ ଯେଉଁ ଘୋଡ଼ା ଭଲ ଡେଇଁ ଡେଇଁ ଯିବ ସିଏ ପ୍ରଥମ ପୁରସ୍କାର ପାଇବ। ଆଉ ଦେଖନ୍ତୁ ଏହାକୁ କ'ଣ ପାଇଁ କୁହାଯାଏ ଇକ୍ୱେଷ୍ଟ୍ରିଆନ୍, କ'ଣ ପାଇଁ ନା ଏହି ଘୋଡ଼ାର ପ୍ରଜାତିର ନାମ ହେଉଛି ଇକ୍ୱସ୍। ଠିକ୍ ଅଛି। ତ ଯେଉଁଥିରେ କିଏ ଗଧ ବି ଆସିବ ଆଉ ଜେବ୍ରା ବି ଆସିବ। ଆଉ ଗୋଟେ ଦେଖନ୍ତୁ ଫେନ୍ସିଂ। ଠିକ୍ ଅଛି। ଫେନ୍ସିଂ ହେଉଛି କ'ଣ ନା ଏମିତି ଖଣ୍ଡା ଯୁଦ୍ଧ ହେଉଛି ଫେନ୍ସିଂ। ଠିକ୍ ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଫେନ୍ସିଂ। ତାପରେ ଦେଖନ୍ତୁ ଫୁଟବଲ। ଫୁଟବଲ ତ ଆପଣ ଜାଣିଥିବେ ଫୁଟବଲ କେମିତି, ତ ସେଥିପାଇଁ ମୁଁ ଏହାର ଫଟୋ ଏଇଠି ଇନକ୍ଲୁଡ଼ କରିନି। ଗଲ୍ଫ। ଗଲ୍ଫ ଦେଖନ୍ତୁ କ'ଣ ନା ଗୋଟିଏ ଏଇଠି ବଲ୍ ଥିବ ଆଉ ଏଠି ଗୋଟେ ହୋଲ୍ ଥିବ ଆଗରେ, ତ ଏଇଟା ଇଏ ମାରିକି ବଲ୍କୁ ସେଇ ହୋଲ୍ରେ ଯାଇ ପକାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ ହ୍ୟାଣ୍ଡବଲ୍। ହ୍ୟାଣ୍ଡବଲ୍ ହେଉଛି କ'ଣ ନା ଫୁଟବଲ୍ ଯେମିତି ଗେମ୍ ସେମିତି, କିନ୍ତୁ ଏଇଟା ହାତରେ ଖେଳା ହେବ। ଫୁଟବଲ୍ କ'ଣ ଗୋଡ଼ରେ ଖେଳା ହେଉଛି, ତ ଏଇଟା ହାତରେ ଧରି ଖେଳା ହେବ। ତାକୁ ଦେଖନ୍ତୁ ଏଇଟା ହେଉଛି ରିଓ 2016। ଆପଣ ଜାଣିଛନ୍ତି ବ୍ରାଜିଲରେ 2016 ମସିହାରେ ଅଲମ୍ପିକ୍ ହୋଇଥିଲା। ତ ଏଇଟା ହେଉଛି ସେଇ ଅଲମ୍ପିକ୍ର ହ୍ୟାଣ୍ଡବଲ୍ ଗେମ୍ର ଫଟୋ। ଆଉ ଦେଖନ୍ତୁ ଏଇଟା ହେଉଛି ସେଇ ହ୍ୟାଣ୍ଡବଲ୍ର ଫଟୋ। ଆଉ ଗୋଟେ ଗେମ୍ ହେଉଛି ହକି। ତୁମେ ଜାଣିଛ ଭାରତର ନ୍ୟାସନାଲ୍ ଗେମ୍ ଥିଲା, ଏବେ ବର୍ତ୍ତମାନ କିନ୍ତୁ ଭାରତର କୌଣସି ନ୍ୟାସନାଲ୍ ଗେମ୍ ନାହିଁ, ମନେ ରଖନ୍ତୁ। ଆଉ ଗୋଟେ ଦେଖନ୍ତୁ ଜୁଡ଼ୋ। ଜୁଡ଼ୋ ହେଉଛି ଦେଖନ୍ତୁ ଏମିତି କୁସ୍ତି ଭଳିଆ ଗୋଟେ ଫାଇଟ୍। ଆଉ ଦେଖନ୍ତୁ ଏଇ ଜୁଡ଼ୋ ଗେମ୍ଟି ହେଉଛି ଜାପାନର ଗେମ୍, ମାନେ ଏଇଟା ଜାପାନରେ ଏହି ଗେମ୍ଟି ପ୍ରଥମେ ଆରମ୍ଭ ହୋଇଥିଲା। ଆଉ ଏଇଟା ଦେଖନ୍ତୁ ଅଲମ୍ପିକ୍ ମାନ୍ୟତା ପାଇଛି 1960 ମସିହାରୁ। ଠିକ୍ ଅଛି। ଦେଖନ୍ତୁ ଜାପାନର ଗୋଟିଏ ଗେମ୍ ଅଲମ୍ପିକ୍ ମାନ୍ୟତା ଅଲରେଡ଼ି ପାଇସାରିଛି। ତାପରେ ଦେଖନ୍ତୁ ଏଇଟା ହେଉଛି ଦେଖନ୍ତୁ ତେକଣ୍ଡ। ଠିକ୍ ଅଛି। ତେକଣ୍ଡ ବା ତାଇକଣ୍ଡ ବି ଏହାକୁ କୁହନ୍ତି। ତ ତାଇକଣ୍ଡ ହେଉଛି ଦେଖନ୍ତୁ ଏଇଟା ହେଉଛି ସାଉଥ କୋରିଆର ଗେମ୍। ଦେଖନ୍ତୁ ପ୍ରଥମେ ଯେତେବେଳେ ସାଉଥ କୋରିଆରେ କେତେ ନା 1988 ମସିହାରେ ପ୍ରଥମେ ଅଲମ୍ପିକ୍ ଗେମ୍ ଆୟୋଜନ କରାଗଲା। ତ ଏଇ ଗେମ୍ଟି ସେଇଠି ମାନେ ସେମାନେ କ'ଣ କଲେ ନା ଡିସପ୍ଲେ କଲେ। ତାପରେ ଦେଖନ୍ତୁ 2000 ମସିହାରେ ଏଇ ଗେମ୍ଟି ଅଲମ୍ପିକ୍ରେ ସ୍ଥାନ ପାଇଲା ଆଉ ଅଲମ୍ପିକ୍ରେ ପିଲାମାନେ ଯାଇ ଏଇ ଗେମ୍ ଖେଳିଲେ। ତ ଆମେ ଏଇଠି ପ୍ରଶ୍ନ ଆସେ ଯେ ଭାରତର କୌଣସି ଗେମ୍ କାହିଁକି ଅଲମ୍ପିକ୍ରେ ନାହିଁ, ଯେମିତିକି କବାଡ଼ି ହେଇଯାଉ। ଆଉ ଭାରତରେ ଦେଖନ୍ତୁ କ୍ରିକେଟ୍ ଯେଉଁ ଖେଳାଯାଉଛି ସେଇଟା କାହିଁ ନାହିଁ, ମଲଖମ କ'ଣ ପାଇଁ ନାହିଁ, ଠିକ୍ ଅଛି, କଲାରିପଟ୍ଟୁ କ'ଣ ପାଇଁ ନାହିଁ, ଥାଙ୍ଗତା କ'ଣ ପାଇଁ ନାହିଁ। ତ ଦେଖନ୍ତୁ ଭାରତରେ ବହୁତ ସବୁ ଗେମ୍ ଅଛି। ଆମେ କହିପାରିବା ଖୋଖୋ କ'ଣ ପାଇଁ ନାହିଁ, କାରଣ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ଅଲମ୍ପିକ୍ ଗେମ୍ ଭାରତରେ ହୋଇନି। ତ ଯଦି ହୋଇଥାନ୍ତା ତାହେଲେ ଭାରତ ସେଇଠି କିଛି ଗେମ୍ ଡିସପ୍ଲେ କରିପାରିଥାନ୍ତା। କାରଣ ଦେଖନ୍ତୁ ଯଦି ଜାପାନରେ ଏଇ ବର୍ଷ ହେଉଛି ତ ତାହେଲେ କ'ଣ ହେବ ନା ଜାପାନକୁ ସୁଯୋଗ ଦିଆଯିବ ଗୋଟିଏ ଗେମ୍, ନୂଆ ଗେମ୍କୁ ଡିସପ୍ଲେ କରିବାକୁ। ଠିକ୍ ଅଛି। ତ ଜାପାନ ଏ ବର୍ଷ ସୁମୋ ରେସଲିଂ, ଠିକ୍ ଅଛି, ତୁମେ ଜାଣିଛ ସୁମୋ ଯେଉଁ ମାନେ କ'ଣ ମୋଟା ମୋଟା ଲୋକ ଗୁଡ଼ିକ ଖେଳନ୍ତି, ଯେଉଁ ରେସଲିଂ କରନ୍ତି, ସେଟାକୁ କୁହାଯାଏ ସୁମୋ ରେସଲିଂ। ତ ଏଇ ବର୍ଷ ଜାପାନ ସୁମୋ ରେସଲିଂ ଡିସପ୍ଲେ କରୁଛି, ତ ଭବିଷ୍ୟତରେ ସେଇଟା ବି ମାନ୍ୟତା ପାଇବାର ସୁଯୋଗ ମଧ୍ୟ ଅଛି। ତାପରେ ଦେଖନ୍ତୁ ମାରାଥନ୍ ସୁଇମିଂ। ମାରାଥନ୍ ସୁଇମିଂ ଯେଉଁଟା ସେଥିରେ କେତେ ପାଖାପାଖି ଆମେ କହିପାରିବା 10 କିଲୋମିଟର ସୁଇମିଂ କରାଯାଇଥାଏ। ଠିକ୍ ଅଛି। ଆଉ ଦେଖନ୍ତୁ ଏଇଟା ହେଉଛି ରିଦିମିକ୍ ଜିମ୍ନାଷ୍ଟିକ୍। ତ ଦେଖନ୍ତୁ ପ୍ରଥମେ ଆମେ ଦେଖିଲେ ଜିମ୍ନାଷ୍ଟିକ୍ ଯେଉଁଥିରେ କି ତୁମର ଫ୍ଲେକ୍ସିବଲ୍ କେତେ ତୁମେ ସେଇଟା ଦେଖାଯିବ। ଆଉ ଗୋଟେ ହେଉଛି ଦେଖନ୍ତୁ ରିଦିମିକ୍ ଜିମ୍ନାଷ୍ଟିକ୍, ଯେଉଁଥିରେ କି ଗୋଟେ ଦେଖନ୍ତୁ କପଡ଼ା ଗୋଟେ ଧରି ସେଇଟା ମାନେ ତା ଦେହରେ କର୍ତ୍ତବ୍ୟ ଦେଖାଇଥାନ୍ତି ପ୍ଲେୟାର ମାନେ। ଠିକ୍ ଅଛି। ତ ମୁଁ ତୁମକୁ ସଜେଷ୍ଟ କରିବି ଏଇଟାକୁ ଦେଖିବ, ଏଇଟା ବହୁତ ଭଲ ଲାଗିବ ତୁମକୁ। ଆଉ ଗୋଟେ ଦେଖନ୍ତୁ ରୋଇଂ ଆଉ ସେଲିଂ। ରୋଇଂ ହେଉଛି ଦେଖନ୍ତୁ ଏମିତି ତୁମେ ସ୍ଥିର ଜଳରେ ଏମିତି ଦେଖନ୍ତୁ ଖେଳାଳିମାନେ ଏମିତି କ'ଣ ନା ଆମେ କହିପାରିବା କାତ ମାରି ଏମିତି ଡଙ୍ଗା ଚଲେଇବେ, ଆଉ ଯିଏ ପ୍ରଥମେ ପହଞ୍ଚିବ ସିଏ ଜିତିବ। ଆଉ ଦେଖନ୍ତୁ ସେଲିଂ ହେଉଛି କ'ଣ ନା ପାଲଟଣା ଡଙ୍ଗାର ପ୍ରତିଯୋଗିତା, ମାନେ ପାଲଟଣା ଡଙ୍ଗାରେ ଯିଏ ପ୍ରଥମେ ଯାଇ ପହଞ୍ଚିବ ସିଏ ଜିତିବ। ଠିକ୍ ଅଛି। ଆଉ ଗୋଟେ ଗେମ୍ ଦେଖନ୍ତୁ ରଗବି। ରଗବି ତୁମେ ଜାଣିଛ ଏମିତି ଲଢ଼ା ଲଢ଼ି ହେଇ ଗୋଟେ ବଲ୍ଟିକୁ ଏମିତି ମଝିରେ ଗଡ଼େଇ ଦିଅନ୍ତି। ଠିକ୍ ଅଛି, ଯେଉଁଟାକି ଏମିତି ଅଣ୍ଡାକୃତି ବଲ୍ଟିଏ ହେଇଥାଏ। ତାପରେ ଦେଖନ୍ତୁ ସୁଟିଂ। ସୁଟିଂରେ ଭାରତ ଏ ବର୍ଷ ବି ଆଶା କରୁଛି ଗୋଟିଏ ମେଡ଼ାଲ ପାଇଁ। ସୁଟିଂରେ ଦେଖନ୍ତୁ ଏଇ ସବୁ ବନ୍ଧୁକର ସୁଟିଂ ହେବ, ଦେଖୁଛନ୍ତି ତ 5ଟା ବନ୍ଧୁକ ଆଲାଉ ଅଛି ସୁଟିଂରେ। ତାପରେ ଦେଖନ୍ତୁ ସ୍କେଟ୍ ବୋର୍ଡ଼ିଂ। ସ୍କେଟ୍ ବୋର୍ଡ଼ିଂ ଏଇଟା ପ୍ରଥମ ଥର ପାଇଁ ଏଇ ବର୍ଷ ଅଲମ୍ପିକରେ ଏଇଟା ମାନେ ଅଲମ୍ପିକକୁ ଏଇ ଗେମ୍ଟି ଯାଉଛି। ସ୍କେଟ୍ ବୋର୍ଡ଼ିଂ ମାନେ କ'ଣ? ତୁମର ସ୍କେଟ୍ ବୋର୍ଡ଼ ଏଇ ଦେଖୁଛ, ଏଇ ବୋର୍ଡ଼ରେ ତୁମେ କର୍ତ୍ତବ୍ୟ ଦେଖେଇବ, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ ସ୍ପୋର୍ଟ କ୍ଲାଇମ୍ବିଂ, ଏଇ ଗେମ୍ଟା ବି ପ୍ରଥମ ଯାଉଛି। ମାନେ କ'ଣ ନା ତୁମେ ଏଇ ଦେଖନ୍ତୁ, ଏଇ ଯେଉଁ ସବୁ ଜିନିଷ ଅଛି, ଏଇଟା ଗୋଟେ କାନ୍ଥଟା, ତ କାନ୍ଥରେ ଏମିତି ସବୁ ଲାଗିଥିବ, ତ ତୁମେ ଏଇଟାକୁ ଧରି ଉପରକୁ ଚଢ଼ିବ, ଠିକ୍ ଅଛି। ଯିଏ ପ୍ରଥମେ ପହଞ୍ଚିବ ସେ ଜିତିବ। ଆଉ ଗୋଟେ ଦେଖନ୍ତୁ ସର୍ଫିଂ। ସର୍ଫିଂ ଏଇଟା ବି ପ୍ରଥମ ଥର। ଏଇଟା କ'ଣ ନା ସମୁଦ୍ର ପାଣିରେ ତୁମେ ଏମିତି ଗୋଟେ ସ୍କେଟ୍, ଆମେ କହିପାରିବା ସର୍ଫିଂ ବୋର୍ଡ଼ ଧରି ତୁମେ ଏମିତି ମାନେ ସ୍ଲାଇଡ଼ କରିବ। ତାପରେ ଦେଖନ୍ତୁ ସୁଇମିଂ, ଆପଣ ଜାଣିଥିବେ, ମାଇକେଲ ଫେଲ୍ପସକୁ ଜାଣିଥିବେ। ତାପରେ ଦେଖନ୍ତୁ ଟେବୁଲ୍ ଟେନିସ୍, ଏଇଟା ଦେଖନ୍ତୁ ଟେବୁଲ୍ ଟେନିସ୍। ତାପରେ ହେଉଛି କ'ଣ ନା ଟ୍ରାମ୍ପୋଲିନ୍ ଜିମ୍ନାଷ୍ଟିକ୍। ଟ୍ରାମ୍ପୋଲିନ୍ କ'ଣ ନା ଏଇଠି ଗୋଟେ ଏମିତି ତୁମେ ଦେଖିଛ, ମେଳାରେ ଗଲାବେଳେ ଗୋଟିଏ ଏମିତି ଥାଏ, ତା ଚାରିପଟ ଜାଲ ଦିଆଯାଇଥାଏ, ତ ମଝିରେ ପିଲାମାନେ ଡିଅନ୍ତି, ଠିକ୍ ଅଛି। ସେଇଟା ତଳକୁ ଦବିଯାଏ ଆଉ ପିଲାମାନେ ଉପରକୁ ଉଠିଯାଆନ୍ତି, ତ ସେଇଟା ହେଉଛି ଟ୍ରାମ୍ପୋଲିନ୍। ଆଉ ତ ଟ୍ରାମ୍ପୋଲିନ୍ରେ ଜିମ୍ନାଷ୍ଟିକ୍ ମାନେ ଏଇଠି ଦେଖନ୍ତୁ, ଏଇଠି ପଡ଼ିଗଲା ପରେ ଏତେ ଉଞ୍ଚା ଉଠି ଯାଇକି ତୁମେ ତୁମର ବୁଲାବୁଲି ଘୁରାଘୁରି କରି ଆସି ତଳେ ପଡ଼ିବ। ତ ଯିଏ ସେଇଟା ଭଲ କରିବ ସିଏ ଅଧିକା ପଏଣ୍ଟ ପାଇବ। ଆଉ ଗୋଟେ ଦେଖନ୍ତୁ ଟ୍ରାୟାଥଲନ୍। ଟ୍ରାୟାଥଲନ୍ ମାନେ ହେଉଛି ତିନିଟା ଗେମ୍। ଏହି ଗେମ୍ରେ ତିନିଟା ଗେମ୍ ଖେଳାଯିବ ଆଉ ଏହି ତିନିଟା ଗେମ୍ ଖେଳି ଯିଏ ପ୍ରଥମେ ପହଞ୍ଚିବ ସିଏ ହେବ ଫାଷ୍ଟ। ତ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ତୁମକୁ କରିବାକୁ ପଡ଼ିବ 1.5 କିଲୋମିଟର ସୁଇମିଂ। ତାପର ପର୍ଯ୍ୟାୟରେ, ମାନେ 1.5 କିଲୋମିଟର ସୁଇମିଂ ପରେ ତୁମେ ସାଙ୍ଗେ ସାଙ୍ଗେ ପାଣିରୁ ଉଠି 40 କିଲୋମିଟର ସାଇକେଲ ଚଲେଇବ। 40 କିଲୋମିଟର ସାଇକେଲ ଚଲେଇ ସାରିଲା ପରେ 10 କିଲୋମିଟର ଦୌଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ସୁଇମିଂ, ତାପରେ ସୁଇମିଂରୁ ଉଠି ସାଇକେଲ ଚଲେଇବ, ସାଇକେଲ ଚଲେଇ ତାପରେ ଦୌଡ଼ିବ, ଠିକ୍ ଅଛି। ତ ଏହି 10 କିଲୋମିଟର ଦୌଡ଼ି ସାରିଲା ପରେ ଯିଏ ପ୍ରଥମ ଲାଇନ୍ କ୍ରସ୍ କରିବ ସିଏ ଜିତିବ, ଠିକ୍ ଅଛି। ଆଉ ସେମିତି ଦେଖନ୍ତୁ, ଟ୍ରାଏଥଲନ୍ ପରେ ସେମିତି ଅଛି ପେଣ୍ଟାଥଲନ୍। ଟ୍ରାଇ ମାନେ ତୁମେ ଜାଣିଛ ତିନି, ପେଣ୍ଟା ହେଉଛି ପାଞ୍ଚ। ତ ଏଠି ପାଞ୍ଚଟି ଗେମ୍ ଖେଳିବ। ତ ପାଞ୍ଚଟି ଗେମ୍ ଖେଳି ସାରିଲା ପରେ ଲାଷ୍ଟକୁ ପହଁରିକି ଯିଏ ଆସି ପହଞ୍ଚିବ ସିଏ ହେବ ୱିନର୍। ତ ଫାଷ୍ଟ ଗେମ୍ ଥିଲା କ'ଣ? ଫେନ୍ସିଂ। ଫେନ୍ସିଂ କହିଲି, ଏଇ ଦେଖନ୍ତୁ ଖଣ୍ଡାର ଯୁଦ୍ଧ ଯେଉଁଟା। ତାପରେ ହେଉଛି ଦେଖନ୍ତୁ ସୁଟିଂ, ମାନେ ବନ୍ଧୁକରେ ଗୁଳି ମାରିବ। ତାପରେ ଏଇଟା ଯେଉଁ ଘୋଡ଼ା ଦୌଡ଼ ତୁମକୁ କହିଲେ। ତାପରେ ଅଛି ରନିଂ, ତାପରେ ହେଉଛି ସୁଇମିଂ, ଠିକ୍ ଅଛି। ତାପରେ ଦେଖନ୍ତୁ ୱାଟର ପୋଲୋ। ୱାଟର ପୋଲୋ କ'ଣ ନା ଯେମିତି ହ୍ୟାଣ୍ଡ ବଲ୍ ଦେଖେଇଲି ତୁମକୁ, ହାତରେ ଖେଳାଯାଉଥିଲା, କିନ୍ତୁ ସେଇଟା କେଉଁଠି ମାଟି ଉପରେ, କିନ୍ତୁ ଏଇଟା ପାଣି ଭିତରେ ଖେଳାଯିବ, ସୁଇମିଂ ପୁଲ୍ ଭିତରେ ଏମିତି ସମସ୍ତେ ଖେଳିବେ। ଏଇଟା ଇଏ ହେଉଛନ୍ତି ଗୋଲ୍ କିପର ଆଉ ଇଏ ହେଉଛି ଗୋଲ୍ ପୋଷ୍ଟ, ଠିକ୍ ଅଛି। ତାପରେ ଦେଖନ୍ତୁ ୱେଟ୍ ଲିଫ୍ଟିଂ। ୱେଟ୍ ଲିଫ୍ଟିଂ ମାନେ କ'ଣ ନା ଭାର ଉତ୍ତୋଳନ। ତ ଏମିତି ଭାର ଉତ୍ତୋଳନ ଗେମ୍ ବି ଅଛି ଅଲମ୍ପିକରେ। ତାପରେ ଦେଖନ୍ତୁ ରେସଲିଂ। ରେସଲିଂ ଅଛି। ରେସଲିଂରେ ଯେଉଁଟାକି ଆମେ ଏଇଥର କହିପାରିବା ଯେ ଭିନେଶ ଫୋଗଟ, ବଜରଙ୍ଗ ପୁନିଆ, ଏଇସବୁ ଏମାନଙ୍କ ଠାରୁ ଆମେ କହିପାରିବା ମେଡ଼ାଲ ଆଶା କରୁଛି ଭାରତ। ତାପରେ ଭଲିବଲ। ଭଲିବଲ ତ ତୁମେ ଜାଣିଥିବ, ଭଲିବଲ ଅଛି ଅଲମ୍ପିକ୍ ଗେମ୍ରେ। ତାପରେ ଦେଖନ୍ତୁ ନ୍ୟୁ ଆଡ଼ିସନ୍। ତ ଏହି ବର୍ଷ କ'ଣ କେଉଁ କେଉଁ ନୂଆ ଗେମ୍ ଅଲମ୍ପିକରେ ଆଡ଼୍ ହେଇଛି? ତ ସେଗୁଡ଼ିକ ହେଲା ପାଞ୍ଚଟି ନୂଆ ଗେମ୍। ତ ସେଗୁଡ଼ିକ ଦେଖନ୍ତୁ, surfing, sport climbing, skate boarding, karate, baseball or softball। କାରଣ ବେସବଲ୍ ମାନେ ପୁରୁଷମାନେ ଖେଳନ୍ତି ଆଉ ସଫ୍ଟ ବଲ୍ ହେଉଛି ମହିଳାମାନେ ଖେଳନ୍ତି। ତ ଦେଖନ୍ତୁ ସର୍ଫିଂ। ଦେଖନ୍ତୁ ସର୍ଫିଂ ତୁମକୁ ଜାଣି କହିଲି କ'ଣ ନା ସମୁଦ୍ର ଲହଡ଼ିରେ ଖେଳିବାକୁ କୁହାଯାଏ ସର୍ଫିଂ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ସ୍ପୋର୍ଟ କ୍ଲାଇମ୍ବିଂ, ମାନେ କାନ୍ଥରେ ତୁମେ ଚଢ଼ିବ। ଏଇଟା ହେଉଛି କ'ଣ ନା ସ୍କେଟ୍ ବୋର୍ଡ଼ିଂ। ଆଉ କରାଟେ। କରାଟେ ଦେଖନ୍ତୁ, କରାଟେ ବି ଆରମ୍ଭ ହୋଇଛି ଜାପାନରୁ। ତ ଦେଖନ୍ତୁ, ଜାପାନର ଆଉ ଗୋଟେ ଗେମ୍ ମାନ୍ୟତା ପାଇଯାଇଛି। ତାପରେ ଆଉ ଗୋଟେ ଗେମ୍ ହେଉଛି କ'ଣ ନା ବେସ୍ ବଲ୍। ଆଉ ଏଇ ଦେଖନ୍ତୁ, ଝିଅ ପିଲା ଯେଉଁ ବଲ୍ରେ ଖେଳନ୍ତି ତାକୁ କୁହାଯାଏ ସଫ୍ଟ ବଲ୍, ଠିକ୍ ଅଛି। ତ ବେସ୍ ବଲ୍ ଖେଳାଯାଇଛି କାରଣ ଆମେରିକାର ଦବଦବା ଅଛି, ତ ବେସ୍ ବଲ୍କୁ ସେମାନେ ଇନକ୍ଲୁଡ଼ କରିଦେଲେ, କିନ୍ତୁ କ୍ରିକେଟକୁ କ'ଣ ଇନକ୍ଲୁଡ଼ କରାଯିବ? ତ ଏଇଟା ହେଉଛି ପ୍ରଶ୍ନ। ଆଉ ଭାରତୀୟ ଗେମ୍ ଯେମିତି କବାଡ଼ି ହେଇଯାଉ, ଖୋଖୋ ହେଇଯାଉ, ତ ଏଇ ଗେମ୍କୁ କ'ଣ ପାଇଁ ଅଲମ୍ପିକ୍ ମାନ୍ୟତା ଦେଉନାହିଁ? କାରଣ ଦେଖନ୍ତୁ, ଭାରତୀୟମାନେ ଆମେ କହିପାରିବା ଯେ ଅଲମ୍ପିକରେ ଭଲ ପ୍ରଦର୍ଶନ କରନ୍ତିନି। କାରଣ ପୂର୍ବଥର ତୁମେମାନେ ଯଦି ଜାଣିଥିବ, ଆମେ ଗୋଟିଏ ବି ଗୋଲ୍ଡ ମେଡ଼ାଲ ଭାରତ ଜିତିପାରିନଥିଲା। କେବଳ ପି.ଭି. ସିନ୍ଧୁ ସିଲଭର ମେଡ଼ାଲ ଜିତିଥିଲେ, କିନ୍ତୁ ଗୋଲ୍ଡ ମେଡ଼ାଲ ଭାରତ ପୂର୍ବ ବର୍ଷ ଯେଉଁ ରିଓ ଅଲମ୍ପିକ୍ ହୋଇଥିଲା, ରିଓ ଡି ଜେନେରିଓରେ ବ୍ରାଜିଲରେ, ତ ସେହି ଅଲମ୍ପିକରେ ଭାରତ ଗୋଟିଏ ବି ସୁନା ଜିତି ପାରିନଥିଲା। ତ ଏଇ ବର୍ଷ ଆମେମାନେ ଆଶା କରିପାରିବା ଯେ ଭାରତ 5ଟାରୁ 6ଟି ସୁନା ଜିତିବାର କାପାବୁଲ୍ ଅଛି, ମାନେ 5ରୁ 6 ଜଣ ଖେଳାଳି ସୁନା ଜିତିବାର ଯୋଗ୍ୟ ବୋଲି ଆମେ କହିପାରିବା। ଆଉ ଭାରତ ସର୍ବମୋଟ 15ରୁ 16ଟି ମେଡ଼ାଲ ଜିତିପାରେ ବୋଲି ଆମେ ଏଇଟା ଆଶା ରଖିପାରିବା। ଦେଖନ୍ତୁ, ୟାଠୁ କମ୍ ବି ଜିତିପାରେ, କାରଣ ଭାରତ ଏବେ ଅଲମ୍ପିକ୍ ଗେମ୍ରେ ଭଲ କରୁନି। ତ ଦେଖନ୍ତୁ, ଭାରତକୁ ଛାଡ଼ିଦେଲେ ତ ଦେଖନ୍ତୁ ଅନ୍ୟ କେଉଁ କେଉଁ ଦେଶ ସବୁ ଏହି ଅଲମ୍ପିକକୁ ଆସିବେ। ଦେଖନ୍ତୁ ୟୁଏସ୍ଏ ଦେଖୁଛନ୍ତି ଏଇଠି, ୟୁଏସ୍ଏ ଦେଖୁଛନ୍ତି ଏଇଠି। ହଁ, ତ ୟୁଏସ୍ଏ ଦେଖନ୍ତୁ, ୟୁଏସ୍ଏ ଯଦି ତୁମକୁ ମୁଁ ଏବେ ଦେଖାଏ, ୟୁଏସ୍ଏ ଦେଖନ୍ତୁ କେତେ ଜଣ ଖେଳାଳିକି ପଠେଇଛି ଅଲମ୍ପିକକୁ ନା, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ୟୁଏସ୍ଏ ବା ଆମେରିକା ଦେଖନ୍ତୁ 630 ଜଣ ଖେଳାଳିଙ୍କୁ ପଠେଇଛି ଅଲମ୍ପିକକୁ, ମାନେ 630 ଜଣ କ୍ୱାଲିଫାଇ କରିଛନ୍ତି ଅଲମ୍ପିକ୍ ପାଇଁ। ତ ଦେଖନ୍ତୁ, ତ ସେଇ ହିସାବରେ ୟୁଏସ୍ଏ ଅଧିକା ମେଡ଼ାଲ ଜିତିବ, କାରଣ ବହୁତ ଖେଳାଳି। ଦେଖନ୍ତୁ, ଜାପାନର 512 ଜଣ, ଅଷ୍ଟ୍ରେଲିଆର 400, କେତେ? 469, ଜର୍ମାନୀର 425, ଦେଖନ୍ତୁ ଚାଇନାର 414। ସେମିତି ଦେଖନ୍ତୁ ଭାରତର ଦେଖିବ ଯଦି, ଭାରତର କେତେ ଜଣ ଜମା ଯାଉଛନ୍ତି? ଭାରତର 124। ଦେଖନ୍ତୁ କେଉଁଠି ଅଛି 124? ଦେଖନ୍ତୁ, ଭାରତର 124 ଜଣ ଯିବେ ଏହି ବର୍ଷ ଅଲମ୍ପିକ୍ ଖେଳିବାକୁ। ତ ଦେଖିବା କେତେଟା ଗୋଲ୍ଡ ମେଡ଼ାଲ ଆଉ କେତେ କ'ଣ ମେଡ଼ାଲ ଆଣୁଛନ୍ତି ଆଉ। ଠିକ୍ ଅଛି। ତ ସେମିତି ଯଦି ପାକିସ୍ତାନ କଥା ଦେଖିବ, ଦେଖନ୍ତୁ ପାକିସ୍ତାନର ଅବସ୍ଥା ବହୁତ ଶୋଚନୀୟ। ପାକିସ୍ତାନର ଜମା 10 ଜଣ ଯାଉଛନ୍ତି। ଠିକ୍ ଅଛି। ତ ସେମିତି ତୁମେ ଯଦି ବାଂଲାଦେଶ, ନେପାଳ ଦେଖନ୍ତୁ, ଶ୍ରୀଲଙ୍କାର 9 ଜଣ, ଏଇଠି ଶ୍ରୀଲଙ୍କାର 9 ଜଣ। ସେମିତି ଦେଖନ୍ତୁ ବହୁ ଦେଶର ଲୋକ ଯାଉଛନ୍ତି। ଦେଖନ୍ତୁ ସାଉଥ କୋରିଆ କଥା ଯଦି ମୁଁ ତୁମକୁ କହିବି, ଦେଖନ୍ତୁ କେତେ ଛୋଟିଆ ଦେଶ, କିନ୍ତୁ 236 ଜଣ ଯାଉଛନ୍ତି। ଦେଖୁଛନ୍ତି, ନ୍ୟୁଜିଲାଣ୍ଡର 223 ଜଣ ଯାଉଛନ୍ତି। ଠିକ୍ ଅଛି। ଆଉ ଦେଖନ୍ତୁ ଏଇ ବର୍ଷ ରଷିଆକୁ ବ୍ୟାନ୍ କରାଯାଇଛି କେଉଁଠୁ ନା ଅଲମ୍ପିକରୁ। ତ ଇଏ ରଷିଆ ଏଇ ବର୍ଷ ROC ନାମ ନେଇକି ଖେଳିବ ନା କ'ଣ? ROCର ଫୁଲ୍ ଫର୍ମ ନା ରଷିଆନ୍ ଅଲମ୍ପିକ୍ କ'ଣ କାଉନସିଲ୍। ଠିକ୍ ଅଛି। ତ ରଷିଆ ଆଉ ନିଜ ଦେଶର ନାମ ନେଇ ଖେଳିପାରିବନି, କାରଣ ରଷିଆ ବ୍ୟାନ୍ ହେଇଛି ଅଲମ୍ପିକରୁ 4 ବର୍ଷ ପାଇଁ। କ'ଣ ପାଇଁ ନା ଡୋପିଂ କେସ୍ରେ। ତୁମେ ଜାଣିଥିବ ଡୋପିଂ କେସ୍ କ'ଣ। ତ ଡୋପିଂ କେସ୍ ପାଇଁ ରଷିଆ ବ୍ୟାନ୍ ହେଇଛି। ତ ଏଇଟା ହିଁ ଥିଲା ଏମିତି ଭିଡ଼ିଓ। ଚାଇନାରେ ଦେଖନ୍ତୁ 414 ଜଣ ପିଲା ଯାଉଛନ୍ତି ବା ଖେଳାଳି ଯାଉଛନ୍ତି, କିନ୍ତୁ ଭାରତର ଏଇ 124 ଜଣ ଯାଇଛନ୍ତି। ଦେଖିବେ କିନ୍ତୁ ଗୋଲ୍ଡ ମେଡ଼ାଲ ଆଣିଲା ବେଳକୁ 5ଟା କି 6ଟା ବି ଆସିବନି। ଠିକ୍ ଅଛି। ତ ଏଇଟା କ'ଣ ପାଇଁ ନା ଚାଇନା ଏବେ ବହୁତ ଆଗରେ ଆମଠାରୁ। ଆମର ବି 130 କୋଟି ଜନତା, ଚାଇନାରେ ବି 135 କୋଟି ଜନତା, କିନ୍ତୁ ଦେଖନ୍ତୁ ଆମେ ପୂର୍ବ ବର୍ଷ, ଆମେ ଯେଉଁ ପୂର୍ବଥର ହୋଇଥିଲା ଗୋଟିଏ ବି ସୁନା ଜିତି ନଥିଲେ, ଚାଇନା 65 ନା 66ଟା ସୁନା ଜିତିଥିଲା। ଠିକ୍ ଅଛି। ତ ଦେଖନ୍ତୁ ଖେଳ କ୍ଷେତ୍ରରେ ଆମେ ବହୁତ ପଛରେ। ତ ଭାରତ ସରକାରଙ୍କୁ ଖେଳ କେମିତି ମାନେ ଭାରତୀୟମାନେ ଅଲମ୍ପିକ୍ସରେ ଭଲ ପ୍ରଦର୍ଶନ କରିପାରିବେ, ତ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ଭାବୁଛି ଆଜିର ଏଇ ଭିଡ଼ିଓରେ ଯେଉଁ ଅଲମ୍ପିକ୍ ବିଷୟ, ଅଲମ୍ପିକ୍ରେ କେଉଁ କେଉଁ ଖେଳ ଖେଳାଯିବ, ମୁଁ ସେଇ ବିଷୟରେ ତୁମମାନଙ୍କୁ ଭଲ ଭାବରେ ବୁଝେଇ ପାରିଲି। ତ ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ବୁଝେଇ ତୁମକୁ କହିବି ଯେ ଭାରତ ଏ ବର୍ଷ କେତୋଟି ମେଡ଼ାଲ ଆଣିପାରିବ ବା ଆମେ ଆଶା କରିପାରିବା ଭାରତ କେତୋଟି ମେଡ଼ାଲ ଆଣିବ, ସେଇ ବିଷୟରେ ଭଲକି ବୁଝେଇବି। ଆଉ ମଧ୍ୟ ଆମେ ବୁଝିବା ଯେ ଏହି ଯେଉଁ ଅଲମ୍ପିକ୍ ଗେମ୍ରେ ଭାରତ କ'ଣ ପାଇଁ ପଛରେ ଅଛି ଆଉ ଅନ୍ୟ ଦେଶମାନେ କ'ଣ ପାଇଁ ବହୁତ ଆଗରେ ଭାରତ ଠାରୁ। ଠିକ୍ ଅଛି। ତ ମୁଁ ଭାବୁଛି ଆଜିର ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ବନ୍ଧୁଗଣ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।